ଆଜି ବାରବାଟୀ ବ୍ୟାଟଲରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ଜିତିବାକୁ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଦ୍ୱିତୀୟ ମ୍ୟାଚ୍ରେ ଜିଣି ସିରିଜ୍ରେ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ। ବିଜୟ ଧାରା ସେପଟେ ବଜାୟ ରଖିବା ପାଇଁ ଚେଷ୍ଟା କରିବ ଦକ୍ଷିଣ ଆଫ୍ରିକା। ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ନାହିଁ ନଥିବା ଉତ୍କଣ୍ଠା। 2.5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଉତ୍ସାହିତ କ୍ରିକେଟ ପ୍ରେମୀ। ଟ୍ରାଫିକ୍ ଏବଂ ସୁରକ୍ଷା ପାଇଁ କମିଶନରେଟ୍ ପୁଲିସର ବ୍ୟାପକ ବନ୍ଦୋବସ୍ତ। ଷ୍ଟାଡିୟମକୁ ପାଣି ବୋତଲ, ଖୁଚୁରା ପଇସା, ଖାଇବା ପ୍ୟାକେଟ୍ ସମ୍ପୂର୍ଣ୍ଣ ମନା। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 3 ଆତଙ୍କୀ ନିହତ। ମୃତ 3 ଆତଙ୍କୀ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା। ଲସ୍କର ଆତଙ୍କୀ ସଂଗଠନ ସହ ଥିଲେ ସମ୍ପୃକ୍ତ। ପୋଲିସ କନଷ୍ଟେବଳ ରିୟାଜ ଅହମ୍ମଦଙ୍କର ହତ୍ୟା ଘଟଣାରେ ଥିଲେ ସମ୍ପୃକ୍ତ। ବିପୁଳ ବିସ୍ଫୋରକ ଜବତ। 80 ଫୁଟ ମାଟି ତଳେ ଫସିଛି ଜୀବନ। ଛତିଶଗଡ଼ର ବୋରୱେଲ୍ ଭିତରେ ଖସିପଡ଼ିଥିବା 10 ବର୍ଷୀୟ ରାହୁଲକୁ ଉଦ୍ଧାର ପାଇଁ 30 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଅପରେସନ। ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ ଯାଇଛି ଅଭିଜ୍ଞ ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ ପ୍ରାକ୍ ମୌସୁମୀ ପ୍ରଭାବ। ଆଗାମୀ 3ରୁ 4 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବ ଦିନ ତାପମାତ୍ରା। ପାଣିପାଗ ବିଭାଗର ସଦ୍ୟ ଆକଳନ। ରଜରେ ଭିଜିବ ଓଡ଼ିଶା ମାଟି। ଏବେଠୁ ମେଘାଚ୍ଛନ୍ନ ହେଲାଣି ଆକାଶ। ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଦୀର୍ଘ 2 ବର୍ଷ ପରେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସେପଟେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ହେବ ଦଇତା ପ୍ରବେଶ ନୀତି। ଏବଂ ଜିଆଇ ଟ୍ୟାଗ୍ ଦୌଡ଼ରେ କୁଚିଣ୍ଡା ଲଙ୍କା। କୋଚି ଏବଂ ଚେନ୍ନାଇ ଲ୍ୟାବ୍ ରିପୋର୍ଟରେ କୁଚିଣ୍ଡା ଲଙ୍କାର ଗୁଣବତ୍ତାକୁ ସର୍ବୋତ୍ତମ ଆଖ୍ୟା। ପୂର୍ବାପେକ୍ଷା କମ୍ ପରିମାଣରେ ହେଉଛି ଚାଷ। ଉପଯୁକ୍ତ ବଜାର ସୁବିଧା ଏବଂ ଉଚିତ ମୂଲ୍ୟ ନ ମିଳିଲେ ପୁଣି ଚାଷୀ ନିରାଶ ହେବା ଆଶଙ୍କା।